Hey everyone, welcome back to new vlog and ମୁଁ ଆଜି ବ୍ଲଗ୍ସଟା ଶୋଇକି ଉଠିକି ଏଇଲେ ଆରମ୍ଭ କରୁଛି ଆଣ୍ଡ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ହୋଲି ପରଦିନ ଭାଇ ଷ୍ଟାର୍ଟିଂ କରୁଛି ବ୍ଲଗ୍ସଟା। ଆଣ୍ଡ ଆପଣମାନେ ସକାଳୁ ଉଠି କ'ଣ ସବୁ କରୁଛନ୍ତି ଟିକେ କୁହନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ହଁ ବୋଉ, ଟିକେ ଭାଇ ମାନେ କାଲି ଦେଖୁଥିଲି ଯେ କି କଲର୍ ଏରିଆ କରିଥିଲି, ବଟ୍ କଲର୍ ଧରି ନଥିଲା। ତାପରେ ଆଜି ଆଉ ଗୋଟେ କଲର୍ ଧରିକି ଆସିଲି, ଦେନ୍ ତାକୁ ମିକ୍ସ କରିଦେଇକି ଡବଲ୍ କରିଦେଇ ଲଗେଇଦେଲି। ମୁଁ ଯୋଉଟା କାଲି ଲଗେଇଥିଲି ସେଟା କଲର୍ ମେଟ୍ର, ସେଟା କାହିଁ ମୋ ମୁଣ୍ଡରେ କାହିଁ କଲର୍ ଧଇଲାନି। ବଟ୍ ଆଜି ଲଗେଇଛି ଷ୍ଟ୍ରେକ୍ସର, ଏଇଟା ରେଡ୍ କଲର୍ଟା, ଫ୍ଲେମ୍ ରେଡ୍ ଟାଇପ୍ର ହେଲା। ସେ ମାନେ ଅଲଗା ହି ଲେଭେଲର ଦେଖନ୍ତୁ କଲର୍ ହେଇଛି ଆଜି, ପୁରା ହାଇଲି କଲର୍ ହେଇଗଲା। ମୁଁ ଯେମିତି କହୁଥିଲି ପୁରା ରିଚ୍ କଲର୍, ଯେ କି କ୍ୟାମେରା ତ ଜଜ୍ କରିପାରିବନି, ବଟ୍ ହଁ ରିଆଲିଟିରେ ଦେଖିବା ବହୁତ ହାଇ କଲର୍ ହେଇଛି। ଆଉ ହୋଲିରେ ବି ମୋର ଯେଉଁ ହେଇଥିଲା, ହୋଲିରେ ମାନେ ଟୋଟାଲ୍ ମାନେ ମୁଣ୍ଡ ତିକ ହେଇଥିଲା, ସେଥିପାଇଁ ସେ ଯେଉଁ କଲର୍ ବି କରିଥିଲି ସେ ଧରିଲାନି, କାରଣ ମୁଁ ଦୁଇଥର ତିନିଥର ମୁଣ୍ଡ ଧୋଇଲି ନା, ତ ସେ କଲର୍ଟା ଛାଡ଼ିଗଲା ବହୁତ ଜଲ୍ଦି। ବଟ୍ ଏଇଟା ପୁରା ହାଇଲି ରିଚ୍ କଲର୍ ହେଇଛି ଆଣ୍ଡ ଦେଖିପାରୁଥିବେ ପୁରା ଫୁଲି ରେଡ୍। ଭାଇ ମୋତେ ସତ କଥା କହୁଛି, ରେଡ୍ କରିବାକୁ ଟିକେ ବେସିକାଲି ଭଲ ଲାଗେ, ସେଥିପାଇଁ ମୁଁ ରେଡ୍ ହିଁ କରେ। ଏ ନର୍ମାଲ୍ ବ୍ଲାକ୍ ଗୁଡ଼ାକ ମୋତେ ଏତେ ଖାସ୍ ଲାଗେନି ଆଣ୍ଡ ବ୍ଲାକ୍ ଗୁଡ଼ାକ ମୋତେ ଲାଗେ ଯେ ବହୁତ ଦିନ ଲାଷ୍ଟିଂ ହୁଏନି। ବ୍ଲାକ୍ ଗୁଡ଼ା ମାନେ ବହୁତ ଜଲ୍ଦି, କାରଣ ମୋ ଚୁଟି ନ୍ୟାଚୁରାଲି ବହୁତ ଡାର୍କିସ୍ ବ୍ଲାକ୍ ନା, ଚକୋଲେଟି ଟାଇପ୍ର, ତ ସେଇ ଚୁଟି କଲର୍ଟାକୁ ସେ ବ୍ଲାକ୍ ହେଇଯିବାକୁ ମୋ କଲର୍ଟା ବହୁତ ଜଲ୍ଦି ମାନେ ଇଏ ହେଇଯାଏ, ତ ସେଥିପାଇଁ ମୁଁ ରେଡ୍ କରିଦେଇଛି। ଦେଖିପାରୁଥିବେ ରିଚ୍ ରେଡ୍ ଯେଉଁଟା କହିପାରିବା, ପୁରା ଫୁଲି ରେଡ୍, ଫରେନ୍ ଭଳିଆ ତ ଦେଖାଯାଉଥିବ ମୋତେ ଗୋଟେ ମାନେ ଲାଗୁଛି।
ହିନ୍ଦୀରେ କହିବି।
ଆମ ତିତିଲି ଏଇଠି ଠିଆ ହେଇଛି, ତିତିଲି ପାଗଲା ଭଳିଆ କୁଣ୍ଡେଇଛି କ'ଣ ଚୁଟିଟା ଏମିତି କ'ଣ କୁଣ୍ଡେଇଛି। ହଁ ଭଲ ତ ଦେଖାଯାଉଛି, ବଟ୍ ମୁଁ ଆଜି ଏମିତି କରିଛି। ଆଉ କ'ଣ ତିତିଲି ଏମିତି କ'ଣ କରୁଛି, କ'ଣ ବି କହିବି।
ମୁଁ କହିବି।
ହଁ ତୁ କହୁଛୁ ପୁରା ଆୟୁଷ ଓଡ଼ିଆ ପ୍ଲସ୍, ସିଏ କ'ଣ କହିବ ବାଇଆ ଭଳିଆ ହଉଛି, କ'ଣ କହିବି ତାକୁ? ସେ ନର୍ମାଲ।
ମୁଁ କହିବି ଆୟୁଷ ଓଡ଼ିଆ ପ୍ଲସ୍କୁ ସବସ୍କ୍ରାଇବ।
ହଁ, ସେ ଖାଲି ମୁଣ୍ଡ ଗଣ୍ଡି ଖାଇବା କଥା, ଆଉ କିଛି କହିପାରିବନି ସେ।
ମୁଁ ସେଦିନ ଯୋଉ କହିଥିଲି।
ହଁ ତୁ ସେଦିନ ତାକୁ ତାଡ଼ିଥିଲୁ, ଥାଉ ଆଉ କ'ଣ। ଯେମିତିକି ଦେଖିଦେଉଛନ୍ତି ବାହାରୁଛି, ଏତେ ଟିକେ ଯିବା ମନ୍ଦିର ଆଡ଼େ, କାରଣ ବହୁତ ଦିନ ହେଲା ମାନେ ମନ୍ଦିର ଆଡ଼େ ଯାଉଛି, ବଟ୍ ମନ୍ଦିର ଆଡ଼େ ଯାଇକି ଆଉ ବ୍ଲଗ୍ସ ତ ବହୁତ ଦିନ ହେଲା କରାହେଇନି। ତ ଚାଲ ଏ ବ୍ଲଗ୍ସଟା ମନ୍ଦିର ଆଡ଼େ ଯିବା, ମନ୍ଦିର ଆଡ଼େ ଯାଇ କରିବା କ'ଣ ସବୁ କରୁଛି, ଟିକେ ବୁଲିବାକୁ ଯିବା, ସବୁ କିଛି କରିବା। କ'ଣ ତିତିଲି, କ'ଣ ତିତିଲି ଦେଖୁନ କେମିତି ମେକଅପ୍ ହେଇକି ବାହାରୁଛି। ଘରେ ସମସ୍ତେ ଟିକେ ଯିବୁ ତ କାହିଁ ଚାଲି ଚାଲି ଯିବୁ ପାଖରେ ନା। ଏଇଟା ନୂଆ ଡ୍ରେସ୍, କିନ୍ତୁ ଯେତିକି ସେ ପାଉଡର ପକେଇଛି ଅଲଗା ଲେଭେଲର ସେ ପାଉଡର ପକେଇଛି ଭାଇ। କ'ଣ ଏତେ କ'ଣ ପାଉଡର କିଏ ଲଗାଏ, ନିଜକୁ ଭାବୁଛି ତ ପୁରା ସୁନ୍ଦରୀଟା ତ। ହଁ କମେଣ୍ଟ ସେକ୍ସନରେ କହ ହିରୋଇନ କି ନାହିଁ, ସମସ୍ତେ କମେଣ୍ଟରେ ଲେଖିବ ହେଲା।
ମତେ କିନ୍ତୁ ଜଣିଏ କହିବ ବିଲି।
ହଁ, ଜାଣିଛୁ, ସେ ଆମ ସଙ୍ଗୀତ ଡାକନ୍ତି ତ ସେଥିପାଇଁ କହୁଛି ଜଣେ କହିବ ବୋଲି। ତ ସମସ୍ତେ କମେଣ୍ଟ ସେକ୍ସନରେ ଲେଖ ସେ ସୁନ୍ଦର। ତ କିଛି ଦୃଶ୍ୟ ଦେଖିଦିଅନ୍ତୁ, ମୁଁ ଏଇଠି ମନ୍ଦିର ପାଖାପାଖି ଯୋଉଟା ସାଇଡ୍ରେ ଭାଙ୍ଗି ଯାଇଛି, ତ ଦେଖିପାରୁଥିବେ ହେଲେ ଦେଖନ୍ତୁ ଏମିତି ସବୁ ଭଙ୍ଗା ହେଇଯାଇଛି। ଆଉ ଏଇଟା ହଉଛି ଲକ୍ଷ୍ମୀ ବଜାର, ଯାହାକି ଆମେ ସବୁବେଳେ ଏଇଠି ବଜାରରେ ଟିକେ ଶସ୍ତା ପରିବା ପତ୍ର ମିଳେ, ତ ବହୁତ ଗହଳି ହୁଏ ସେଥିପାଇଁ। ଆଣ୍ଡ ଏଇଟା ହଉଛି ମନ୍ଦିର, ଦେଖିଦିଅନ୍ତୁ ମନ୍ଦିରଟା। ଆଣ୍ଡ ଟିକେ ନଏଜ୍ ଆସୁଥିବ କାରଣ ମୁଁ ଅଛି ବାହାରେ, ସୋ ଜାଣିପାରୁଥିବେ ଇୟର ଫୋନରେ ବ୍ଲଗ୍ସ କଲା ବେଳକୁ ଯାହା ଅବସ୍ଥା ପବନ, ତ ସେଥିପାଇଁ ଦୟାକରି କ୍ଷମା କରିବେ। ଦେଖି ଯେମିତିକି ଏଇଟା ହଉଛି ଆମର ମନ୍ଦିରର ଇଏ ଉତ୍ତର ଦ୍ୱାର, ଦେଖିପାରୁଥିବେ ମନ୍ଦିର ଉତ୍ତର ଦ୍ୱାର। ମୁଁ ପୁରାପୁରି ଆଙ୍ଗେଲ ଇଏ କରିକି ନେଉଛି, ତ ସେଥିପାଇଁ ଟିକେ ଅବାଗିଆ ଲାଗିପାରେ। ଆଉ ନଏଜ୍ ପାଇଁ ଭାଇମାନେ ଦୟାକରି କ୍ଷମା କରିଦେବେ, କାରଣ ବାହାରେ ଯେହେତୁ ବୁଲୁଛି, ଏଠି ତ ଗହଳି ଦେଖୁଥିବେ, କିନ୍ତୁ ତଥାପି ଏ ଜାଗାଟା କୁଆଡ଼େ ଟିକେ ହେଲେ ଖାଲି ଅଛି, ଆଗଟା କେତେ ଗହଳି ସେ ଭାବିକି ଡର ଲାଗିଲାଣି। ତ ଏଇଟା ହଉଛି ପୁରୀ ଆମର ଯୋଉ ଅଛି ସ୍ନାନ ମଣ୍ଡପ, ଦେଖିପାରୁଥିବେ। ଆଉ ନଏଜ୍ ପାଇଁ କ୍ଷମା କରିବେ। ଏଇଠି ଦେଖନ୍ତୁ, ଏଇଠି ଜଗନ୍ନାଥ ସବୁବେଳେ ସ୍ନାନ ପୂର୍ଣ୍ଣିମାରେ ଗାଧୁଆ ହୁଏ। ଦେଖନ୍ତୁ ଟିକେ ଲାଇଟ୍ ଏପଟ ସେପଟ ତ ଏଇଟା ଏଇଠି ଜୁତା ହେରିକା ଷ୍ଟାଣ୍ଡ ଅଛି। କେତେ ଗହଳି ଆଜି, ତବେ ଆହୁରି କେତେ ଗହଳି ଥିଲା, ଏବେ ତବେ ଆଉ ନାହିଁ କହିଲେ ଚଳେ, ବହୁତ ଗହଳି ଥିଲା। ମୁଁ ତବେ ଟିକେ ଦେଖିବାକୁ ଚେଷ୍ଟା କରୁଛି, ବହୁତ ଗହଳି ଦେଖିପାରୁଥିବେ। ହେଲେ ଦେଖନ୍ତୁ ଏଇଟା ହଉଛି ପୂର୍ବ ଦ୍ୱାର, କେତେ ଜୋରେ ନଏଜ୍ ହଉଛି ତ କ୍ଷମା କରିବେ ଟିକେ। ଦେଖିଦିଅନ୍ତୁ ପୂର୍ବ ପଟେ ଠିଆ ହେଇଛି, ମାନେ ପୂର୍ବ ନୁହଁ ଉତ୍ତର ଦ୍ୱାର ସାଇଡରେ ଠିଆ ହେଇଛି, ପୁରାପୁରି ବଡ଼ଦାଣ୍ଡ ଉପରେ। ଆଉ ନଏଜ୍ କେତେ ଜୋରେ, କେତେ ଲୋକ ଅଛନ୍ତି। ଏଇଟା ୱାଇଡ୍ ଆଙ୍ଗେଲରେ ଦେଖାଉଛି, ୱାଇଡରେ ଦେଖନ୍ତୁ କେତେ ଲୋକ ଗହଳି, ତାହେଲେ ଏମିତି ଲାଗିଛି, ଲାଇନ୍ ଲାଗିଛି ପୁରା। ମୁଁ ଆହୁରି ଉପରକୁ ଦେଖିବାକୁ ଚେଷ୍ଟା କରୁଛି, ପୁରା ୱାଇଡ୍ ଆଙ୍ଗେଲରେ ବି କେମିତି ଆସୁଛି ଲୋକ ଦେଖନ୍ତୁ କେତେ ଗହଳି। ଏପଟଟା କିଏ ନାହାନ୍ତି, କିନ୍ତୁ ଯଦି ଏପଟକୁ ଦେଖିବେ ଦେଖନ୍ତୁ ଲାଇନ୍ ଲାଗିଛି ଏତେ ଲୋକ ଦେଖିବେ ବୋଲି, କେତେ ଲୋକ ଅଛନ୍ତି, କେତେ ଲାଇନ୍ ଲାଗିଛି ପୁରା ଜୋରେ, ବହୁତ ଅଧିକା ଗହଳି ଅଛି। ନଏଜ୍ ପାଇଁ କ୍ଷମା କରିବେ। ତ ଯେମିତି ଦେଖୁଛନ୍ତି ଏଇଠି ସବୁ ଏମିତି ଆମ ସାଇଡ୍ରେ ସବୁ ଏମିତି ବିକା ହଉଛି ଆଣ୍ଡ ବିକା ଏମିତି ସବୁବେଳେ ପଡୁଛି ଆଣ୍ଡ ଲୋକ ବି କେତେ ଗହଳି ହଉଛନ୍ତି। ତା ସହିତ ଏଇ ଦେଖନ୍ତୁ ଏଇଠି କେତେ ଗହଳି ଅଛି, ଏମିତି କେତେ ଲୋକ ଏମିତି ବସିଛନ୍ତି, କେମିତି ଦେଖାଉଛନ୍ତି ଆଣ୍ଡ କେତେ ଲୋକ ଆସି ବିକୁଛନ୍ତି ବି ଆଉ କେତେ ଲୋକ ନଉଛନ୍ତି ବି।
ସେ ନଏଜ୍ ଆସୁଥିବ, କାରଣ ପବନ ହଉଛି ଜୋରେ ଆଣ୍ଡ ବହୁତ ଲୋକ ଗହଳି। ତ ମତେ ଦୟାକରି କ୍ଷମା କରି। ଦେଖନ୍ତୁ କେତେ ଗହଳି। ଏଇଟା ଉତ୍ତର ଦ୍ୱାର ଗଲା ଭିତରେ ବି ଏତିକି ଗହଳି, ପୂର୍ବ ପଟେ ତ ଯିବା ମାନେ ପସିବୁଲ ନୁହେଁ, ଏତିକି ଗହଳି। ଆଣ୍ଡ ଦେଖ, ଫୋକସ୍ ଅନ୍ ହେଲା ପୁଣି ମୋ କ୍ୟାମେରା ହିଁ ଭାଇ ଘଟିଆ ହେଇଗଲାଣି। ସେଥିପାଇଁ ଦୟାକରି ଭାଇମାନେ କ୍ଷମା କରିବେ। ତ ଯେମିତିକି ମୁଁ କହୁଥିଲି ଯେ କି ମାନେ ଆମ ଏପଟେ ବହୁତ ଗହଳି ଆଣ୍ଡ ଏପଟେ ବାଟ ଗୋଟେ ଅଛି ଯେ କି ସ୍ନାନ ମଣ୍ଡପ ପାଖରେ, ତା ପାଖରେ ଗୋଟେ ବାଟ ଅଛି, ସେ ବାଟରେ ବେଶୀ କମ୍ ଲୋକ ଥାଆନ୍ତି, ବୁଝିପାରୁଛନ୍ତି ତ? ସେଥିପାଇଁ କି ଏପଟେ ଯିବାଟା ଆମକୁ ଇଜି ଆଣ୍ଡ ଟିକେ ଖାଲି। ନହେଲେ ସେପଟ ସାଇଡ୍ଟା ତ ମାନେ ଆରପଟ ସାଇଡ୍ ସାଇଡ୍ରେ ମାନେ ଜୋତା ଷ୍ଟାଣ୍ଡ ପଟେ ଗୋଟେ ବାଟ ଅଛି, ସେପଟଟା ପ୍ରବଳ ଗହଳି, ମୁଣ୍ଡ ଖରାପ ଗହଳି। ଯେ ମାନେ ଗହଳି ଯାଇ ହବ, ବଟ୍ ମାନେ ଚାଲିକି ଯିବା ପାଇଁ ସେ ବାଟ ଠିକ୍। ଗାଡ଼ି ଫାଡ଼ି ପଡ଼ିଲେ ତ ହଇରାଣ ହେଇଯିବ, ପୁରାପୁରି ହତାଶ ହେଇଯିବ ସେ ଭିତରେ। ଏତିକି ଖାଲି କ୍ଲଚ୍ ବ୍ରେକ୍, କ୍ଲଚ୍ ବ୍ରେକ୍ ବାହାର। ଏଥିରେ କିନ୍ତୁ କିଛି ନାହିଁ, ଆରାମସେ ଯିବ। ଏଥିରେ ନା ହିଁ ଅଧିକା ଗହଳି ଅଛି, ନା ହିଁ କିଛି ଅଛି, ଆରାମସେ ଯିବ, ଆରାମସେ ଆସିବ, କିଛି ବି ପ୍ରୋବ୍ଲେମ ନାହିଁ। ଆଉ ମାନେ ତିତିଲି ଆସେ ଏଇଠି, ତିତିଲି ବି ମୋ ସହିତ ଆସିଛି, ବୋଉ ବି ଆସିଛି। ବୋଉକୁ ଯେତେବେଳେ 1K ହବ ସେତେବେଳେ ଦେଖିବା, ଏବେ ନୁହେଁ। ଏବେ ତିତିଲ ମୋର ଯାଉଛୁ, ଆଉ ତିତିଲ ମୋର ଯାଉଛୁ। ଆଣ୍ଡ ଏଇଟା ଯାଉଛୁ କ'ଣ ଆଇସ୍କ୍ରିମ୍ ହଉ, ଆଇସ୍କ୍ରିମ୍ ଖାଇବ ତିତିଲି, ଖାଲି ଆଇସ୍କ୍ରିମ୍ ପାଇଁ ମରିଯାଉଛି। ଗୁପଚୁପ ଖାଉଥିଲୁ କ'ଣ? ହଁ, ଖାଇବ ଆଉ ବ୍ୟସ୍ତ କାହିଁ ହଉଛେ, ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍।
ଏଇଠୁ ଦେଖ, ଏଇଠୁ ଦେଖ।
ହଁ, ମୁଁ ଦେଖାଉଛି, ରୁହନ୍ତୁ। ତ ଯେମିତି ଦେଖନ୍ତୁ, ଆମେ ଡାଇରେକ୍ଟ ପୁରା ସ୍ନାନ ମଣ୍ଡପ ସାଇଡ୍ରେ ହେଇକି ସିଧା ବାହାରିଲୁ ଆସିକି ଜଗନ୍ନାଥ ମନ୍ଦିର ପୁରା ପୁରୀ ପାଖରେ, ସାଇଡ୍ରେ ବାଟ ଅଛି, ଉତ୍ତର ଦ୍ୱାରଟି ଏଇଟା। ଆମେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ପୁରା ପୁରୀ। ଲୋକ ଦେଖନ୍ତୁ କେତେ ଗହଳି, ଏଇଟା ପ୍ରବଳ ଲୋକ ଗହଳି। ତିତିଲି ମୋ ହାତ ଧରିଛି। ଆଉ ନଏଜ୍ ଆସୁଥିବ, କାରଣ ଆଉ ଏଠି ତ ଆଉ କିଛି କହିହବନି ନା, ନଏଜ୍ ତ ନିହାତି କମ୍ପଲସରି ନଏଜ୍ ଭାଇ, କମ୍ପଲସରି। ଆ ପାଇଁ ମତେ ସଟଗନ୍ ମାଇକ୍ ଆଣିବାକୁ ପଡ଼ିବ, ବହୁତ ଜଲ୍ଦି ଆଣିବି ଆଉ ନହେଲେ ଦେଖୁନ କେତେ ଲୋକ ଆସୁଛନ୍ତି। ମୁଁ ୱାଇଡ୍ ଆଙ୍ଗେଲ କରିଛି ବୋଲି ଏତିକି ୱାଇଡ୍ ଅଛି, ନହେଲେ ତ ଆହୁରି ମାନେ କଣ କହିବି, ମୁଣ୍ଡ ଖରାପ। ଆଣ୍ଡ ଟିକେ ନ ମୋର ଏତେ କଲର ତ ଫାଟିଥିବ, କାରଣ ଏଇ କ୍ୟାମେରା ଏତେ ଖାସ୍ ନୁହେଁ, ବଟ୍ ଦେଖିଦିଅନ୍ତୁ। ଦେଖନ୍ତୁ କେତେ ଲୋକ ଅଛି। ତ ଦେଖିପାରୁଥିବେ ଆଜି ପୁରୀ ଏତିକି ଗହଳି। ହୋଲି ଆଉ ହୋଲି ଦିନ ତ ମାନେ ମୋ ମନ୍ଦିର ଗୋଟେ ଆସିବା ପସିବୁଲ ହେଲାନି, କାରଣ ଏତେ ଲୋକ ଗହଳି ହେଲେ, ଏତେ ଗାଡି ଚଲେଇ ଚଲେଇ ନାକରେ କାନ୍ଦିଗଲି ମାନେ ବହୁତ। ଦେଖନ୍ତୁ କେତେ ଜିନିଷ ଏପଟେ ଅଛି, ସବୁ ଅଛି। ଆମେ ଯେତେବେଳେ ଖାଲି ଜିଦି ଗଲାଣି କଣ ice cream, ice cream, ice cream. ହଁ ଧନ, ଖାଇବୁ, ବ୍ୟସ୍ତ କାହିଁକି? ହଁ, ଖାଇବୁ, ଚାଲେ, ବ୍ୟସ୍ତ ହନି। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଆମର ଉତ୍ତର ଦ୍ୱାର। ଆଣ୍ଡ ଉତ୍ତର ଦ୍ୱାର ସାଇଡରେ ମୁଁ ହେଲେ ଯାଉଛି, ତ ଦେଖଉଛି ଆଉ ତ ଦେଖିଦିଅନ୍ତୁ, ଏଇଟା ହଉଛି ଉତ୍ତର ଦ୍ୱାର ପଟେ ହେଇକି ଆମେ ଏଇଠି ବାହାରୁଛୁ। ଦେଖ, ଆଗଟା ହଉଛି ଲକ୍ଷ୍ମୀ ବଜାର ଆଣ୍ଡ ଏପଟ ସାଇଡ ଗଲେ ଆମର ପଶ୍ଚିମ ଦ୍ୱାର। ସେଠି ହଉଛି ଆମର ଇଏ ଅଛି, ଆମର ମଠ ଥିଲା, ଭଙ୍ଗା ହେଇଯାଇଛି, ଏବେ ତ ଆଉ ଇଏ ନାହିଁ। ଆଣ୍ଡ ଏପଟେ ହେଲେ ଜଗନ୍ନାଥ ମନ୍ଦିର। ହେଲେ ତ ଦେଖା ହଉନି ପତିତ ପାବନ, ପତିତ ଟିକେ ଆଗକୁ ଗଲେ ଜଣା ପଡେ। ଦେଖ, ଏପଟଟା ହଉଛି ପଶ୍ଚିମ ଦ୍ୱାର, ଏଇଟା ହଉଛି ଉତ୍ତର ଦ୍ୱାର। ଦେଖ, ପୁରାପୁରି ଲିଙ୍କ ହେଇଛି କେମିତି। ଦେଖ, ମାନେ ରୋଡଟା ଦେଖ କେମିତି ଜଣା ପଡୁଛି, ମାନେ ଟୋଟାଲ ଏମିତି ଆସିବ, ଏମିତି ଆସିବ, ବୁଲିବ, ଏମିତି ଆସିବ, ଏମିତି ବୁଲିବ, ଏମିତି ବୁଲିକି ସିଧା ଇଆଡେ। ଇଆଡେ ଗଲେ ମାର୍କଣ୍ଡେଶ୍ୱର ସାହି, ଇଆଡେ ଗଲେ ଆମ ଘର। ମାନେ ଭାବ କେମିତିଆ ବାଟ। ଆଣ୍ଡ ନଏଜ ପାଇଁ ଭାଇ ମାନେ କ୍ଷମା କରିବେ, କାରଣ ନଏଜ ତ ଜୋରେ ହିଁ ଆସିବ, କାରଣ ଏଇଟା ଜାଣିଥିବେ ତ ମନ୍ଦିର ପାଖ ଜଣା ପଡୁଥିବ। ଦେଖ, ପତିତ ପାବନ ଦିଶୁଛି, ପତିତ ପାବନ ପୁରା ଦିଶୁଛି, ବଟ୍ ମୋର କ୍ୟାମେରା ଆଉ ଜଷ୍ଟ କରୁନି, ନହେଲେ ବହୁତ ଭଲ ଦିଶୁଛି। ତ ଦେଖନ୍ତୁ, ପୁରାପୁରି ନଏଜ ଜୋରେ ହଉଥିବ, କାରଣ ଏ ଜାଗାଟା ବା ସେଇଆ, ସେ ନଏଜ ତ ହବ ହିଁ। ଏପଟଟା ହଉଛି ମାର୍କଣ୍ଡେଶ୍ୱର ସାହି ଯିବାକୁ ବାଟ ଏଇପଟଟା। ଏପଟଟା ଆମ ଘରକୁ। ଆଉ ଲକ୍ଷ୍ମୀ ବଜାର ହଉଛି ଏଇଟା, ଏଇଟା ହଉଛି ଲକ୍ଷ୍ମୀ ବଜାର। ସତ କଥା ଭାଇମାନେ, ଆମ ପୁରୀରେ ସବୁ ସେ କହୁଛନ୍ତି ସବୁ ହାଇଫାଇ ଡ୍ରାଇଭର ହେଲା, because ଏଠି ଆମର ଯୋଉ ଛୋଟ ଛୋଟ ଗଳିରୁ ନୁହେଁ, ଯେମିତି ଗାଡି ଚଲେଇବେ ଯେ କି ବଡ ବଡ ସହରରେ ଯେମିତି ଗାଡି ଚଲାନ୍ତି। ସତ କଥା ଏଇଟା, ମାନେ ଆମ ଏଠି ସବୁ ଲେଜେଣ୍ଡାରୀ ଡ୍ରାଇଭର ଗୁଡା କହିବାକୁ ଗଲେ ସବୁ ଲେଜେଣ୍ଡ। ଏତେ ପ୍ରିପାରେସନ, ମାନେ କହିବା ଏଇ ଗୋଟେ ଲୋକ ମାନେ ଦେଖୁଛି ଆଗରେ ଗୋଟେ ଅଛି ଗାଡିଟେ, ଭାଇ ତୁ ଟିକେ ଧୀରେ ଚଲେଇବୁନି ନା? ସେ ଧୀରେ ନୁହେଁ, ଆଗ ଥରିଆ ଗାଡ଼ିଟା ଆଣିଲା, ସଡନ୍ କାଟିଲା। ଆରେ କାଟିବା କଣ ଦରକାର ଭାଇଆ ନା କଣ? ଆରେ କାଟିକି କଣ ଗାଡି ଗୋଟେ ଚଲଉଛୁ ମ? ତାକୁ କହିବ କଣ ସିଏ ଭାଇ ମାଲିକ ସେ ଶୁଣିବେନି ତ ଆମେ କାହିଁ କହିବାକୁ ଯିବା। ଆମ ଏପଟେ ହଉଛି ଏମିତି ଗାଡି ଚଲା, ଆପଣ ସେପଟେ କେମିତି ଗାଡି ଚଲାଉଛନ୍ତି? ଯିବେ ବାହାରେ ଦେଖିଥିବେ, କମେଣ୍ଟ କର କେମିତି କଣ ଚଲାଉଛନ୍ତି। ସବୁ ହୁତାସନ ହୁତାସନ ଡ୍ରାଇଭର ତ ଗୋଟେ ଗୋଟେ ଭାଗ୍ୟ। ମାନେ ଆଜି ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି, କାରଣ ଆଇଥିଲି ମନ୍ଦିର ଆଡ଼େ ବୁଲାବୁଲି କରିକି ଆଠ ଗୋଡ଼ ହାତ ପୀଡ଼ା ହେଲାଣି ଚାଲି ଚାଲିକି। ତ ଭିଡ଼ିଓଟା ଛୋଟ ହେଇଛି ମାନୁଛି, ବଟ୍ ଏବେ ଛୋଟ ଭିଡ଼ିଓ, ଚାଲୁ ଆଉ ଗୋଟେ ନୂଆ ବୁଲିବାକୁ ଯିବା। ଆଜ୍ଞା, ହଁ, ଦେଇଦଉଛି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି, ତ ମୁଁ ରହୁଛି ଭାଇମାନେ, bye bye, see you soon and take care guys, and video stay tune ରହନ୍ତୁ ମୋ ଚ୍ୟାନେଲ, ନୂଆ ଆମ ଚ୍ୟାନେଲରେ ଆୟୁଷ ଓଡ଼ିଆ ବ୍ଲଗ୍ସରେ।